ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପନିର୍ ପକୋଡ଼ା। ଏଥିପାଇଁ ଆବଶ୍ୟକ ଉପକରଣ: କଟା ହୋଇଥିବା ପନିର 300 ଗ୍ରାମ, 1 କପ୍ ବେସନ, 1 ଚାମଚ କରି ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜୁଆଣି, 1 ଚାମଚ ଜିରା, ଲୁଣ ସ୍ୱାଦ ଅନୁସାରେ, 1/4 ଚାମଚ ଖାଇବା ସୋଡ଼ା, କଟା ଧନିଆ ପତ୍ର କିଛି, ହାଫ୍ ଚାମଚ କଞ୍ଚା ଲଙ୍କା କଟା। ବର୍ତ୍ତମାନ ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ବହଳିଆ ଘୋଳ ପ୍ରସ୍ତୁତ କରିବା। ଏଥିରେ ଜିରା ପକାଇବା, ଜୁଆଣି ପକାଇବା, ଲଙ୍କାଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ଖାଇବା ସୋଡ଼ା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କଟା ହୋଇଥିବା କଞ୍ଚା ଲଙ୍କା ପକାଇବା, ଧନିଆ ପତ୍ର ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏହିପରି ଭାବରେ ବେସନର ବ୍ୟାଟର ପ୍ରସ୍ତୁତ କରିବା, ଯେପରି ଚାମଚରେ ଗୋଟେ କୋଟ୍ ଲାଗିଥିବ। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ବର୍ତ୍ତମାନ ପନିରକୁ ବେସନର ବ୍ୟାଟରରେ ବୁଡ଼େଇ ଛାଣିନେବା। ପନିର ଏବେ ହୋଇଗଲାଣି। ଏହାକୁ ଏବେ କରେଇରୁ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ପନିର୍ ପକୋଡ଼ା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।